ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଝୁଡ଼ୁଙ୍ଗ ଆଉ ଆଳୁର ଭଜା ବସି ସାରିଛି। ଆଉ ଏଇଟା ହେଲା କଦଳୀ ଆଳୁ ଭଜା, ଯୋଉଟାକୁ ସୋରିଷ ମସଲା ଦେଇକି ଭଜା ଚାଲିଛି ମୋର। ଆଉ ଜଳଖିଆ ତ ଅଲରେଡ଼ି ବନେଇ ସାରିଲିଣି। ଜଳଖିଆଟା ଯୋଉ ବନେଇଛି, ସେଟା ହେଲା ଆମର ଉପମା। ଆମ ଗଞ୍ଜାମ ସାଇଡ଼ର ଉପମାଟାକୁ ଟିକେ ବେଶୀ ଇଏ ଦିଅନ୍ତି, ତ ମସଲା ଉପମା, ସାଦା ଉପମା, ଚଣା ତରକାରୀ ସହିତ ଖାଇବା, ସସ୍ ଟିକେ ଦେଇକି ବି ଖାଇ ହବ ଏମିତି। ଏଇଟା ହେଲା ମୁଗର ଡାଲି, ମୁଗ ଡାଲି ଦେଶୀ। ଆଜି ପୁରା ଖାଇବା ମାନେ ଦେଶୀ ଖାଇବା, କଦଳୀ ଭଜା ଏମିତି ସବୁ। ତ ସୋମବାର ତ ଆମିଷ ତ ନାହିଁ। ତ ଦେଖନ୍ତୁ, ଏଟା ହେଇଗଲାଣି ଅଲରେଡ଼ି। ଆଉ ହଜବେଣ୍ଡକୁ ଟିଫିନ ଦେଇଦେଲା ପରେ, ବାବୁ ଆମର ଅଫିସ ଗଲା ପରେ ଯାଇକି ମୁଁ ପୂଜା କରେ, କାହିଁକିନା ଛୁଆମାନଙ୍କୁ ଛାଡ଼େ। ଆଉ ସକାଳୁ ଯେହେତୁ ଏତେ ଗୁଡ଼ାଏ କାମ ରହିଥାଏ, ପୂଜା କରିବା ପାଇଁ ଟାଇମ୍ ଜମା ହୁଏନି। ଯଦି 4ଟାରେ ଉଠିବି ତାହେଲେ ଯାଇକି ହବ। ମୁଁ ତ 4ଟାରେ ଉଠିପାରେନି। ଉଠିଲା ବେଳେ ଯେମିତି ହଉ 5ଟା ହେଇଯାଏ, 5ଟା, 5ଟା 10, 15 ଏମିତି ବି ହେଇଯାଏ ବେଳେବେଳେ। ତ ଦେଖନ୍ତୁ, ରେଡ଼ି କରିଦେଉଛି ଟିଫିନ୍, ତାପରେ ମୁଁ ରେଡ଼ି ହେବି ପୂଜା ପାଇଁ। ତ ଏଠି ଦେଖନ୍ତୁ, ପୂଜା ପାଇଁ ରେଡ଼ି, ପୂଜା ପାଠ କରିବି। ସମସ୍ତେ ଗଲା ପରେ ଶାନ୍ତିରେ ବସିକି ମୁଁ ମୋର ପୂଜା କରେ। ତାପରେ ପୂଜା ସରିଲା ପରେ ଦେଖନ୍ତୁ, ଏଠି ସୃଷ୍ଟି ମାମାର ଗିଫ୍ଟ ସବୁ ସେ ପାଇଛି। ତ ସମସ୍ତଙ୍କୁ ତ thank you ଆଉ ଜଣ ଜଣ କହିଛି, ତଥାପି ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଇତୁ ଦେଇଥିଲେ, ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଇଏ ଅଛି, ମାନେ ଡିଜାଇନ, ଆଉ ବହୁତ ଭଲ ଲାଗୁଛି। କଲର କମ୍ବିନେସନ ବି ବହୁତ ବଢିଆ ଅଛି, ମାନେ ୱାର୍କ ଯୋଉ ହେଇଛି ବହୁତ ବଢିଆ ଲାଗୁଛି। ଆଉ ଏଇ ପର୍ସ ଗୁଡାକ ତ ମୁଁ ମୋର ଗିଫ୍ଟ ଇଏରେ ଦେଖେଇଥିଲି। ଦେଖନ୍ତୁ, ଏବେ ସବୁ ନୂଆ ନୂଆ ସବୁ ପର୍ସ ତାକୁ ମିଳିଛି ଏଥିରେ। ଆଉ ଏଇଟା ଆମ ଫ୍ରଣ୍ଟର ମ୍ୟାଡମ ଦେଇଛନ୍ତି। କେତେ ସୁନ୍ଦର ଲାଇଟ୍ ଲାଗୁଛି, କେତେ କ୍ୟୁଟ୍ ପର୍ସଟା ଏଇଟା, ଆହୁରି ବଢିଆ ଲାଗୁଛି। ସବୁ ପର୍ସ କିନ୍ତୁ ତାକୁ ପସନ୍ଦ। ତାକୁ ଏମିତି ପର୍ସ କଲେକ୍ସନ କରିକି ରଖିବା ପାଇଁ ଭାରି ପସନ୍ଦ। ମତଲବ ଏତେ ଛୋଟ ହେଇଛି, କିନ୍ତୁ କୋଉଠୁ କୋଉ ପର୍ସ ଆସିବ। ଏଇଟା ମୌସୁମୀ ଆଣି ଦେଇଥିଲେ ତାଙ୍କର ମାନେ ଗାଁର ମେଳାରୁ। ଏଇଟା ମୁଁ ନେଇକି ଆସିଲି ପପିଟା। ତ ଏମିତି ସବୁ cute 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 purse ଲାଗିଛି। ସମସ୍ତଙ୍କୁ thank you. କେତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ, ଆମେ ମାନେ ମୁଁ ବି ଅଛି ସେଇଥିରେ, thank you ମତେ ବି। ଆଉ ତାପରେ ଦେଖନ୍ତୁ, ଏଇଟା ହେଲା ଆମର କଲୋନୀକୁ ମୁଁ ମାନେ ସୃଷ୍ଟିକୁ ଆଣିବାକୁ ଗଲାବେଳେ ଯିଏ ମୋ ହାବୁଡ଼ରେ ପଡ଼ିଲା, ଆମର କଲୋନୀରେ ଦି ଚାରିଟା ପାଞ୍ଚ ସାତଟା କୁକୁର ଏମିତି ବୁଲୁଥାନ୍ତି। ଯିଏ ହାବୁଡ଼ରେ ପଡ଼ିଲା ଆଉ ଯାହାର ଖାଇବା ଲକ୍ ଥାଏ, ସେ ହିଁ ପଡ଼େ ଆଉ ସେ ହିଁ ଖାଇଦିଏ। ଆଉ ଏଇଟା ଆମର ମାନେ କଲୋନୀର ବଟରଫ୍ଲାଏ ଗାର୍ଡେନ। ଏଠି ଦେଖିବ ବହୁତ ଭେରାଇଟିର ବହୁତ ଗୁଡାଏ ବଟରଫ୍ଲାଏ ବୁଲେ। ତ ମୁଁ ଯେତେବେଳେ ବି ସୃଷ୍ଟିକୁ ନବାକୁ ଆସେ, ମୁଁ ଟିକେ ଦେଖେ ଚାରିଆଡେ। ତ ଦେଖିପାରୁଥିବେ ଆପଣମାନେ, ଯୋଉମାନେ ମାର୍କ କରିଥିବେ ଦେଖିପାରୁଥିବେ, ହ୍ୱାଇଟର, ୟେଲୋର କଲରଫୁଲ ବଟରଫ୍ଲାଏ ବି ଦେଖିବା ପାଇଁ ମିଳେ। ଏଠି ଦେଖନ୍ତୁ, ଆମେ ବସିଛୁ, ପିଲାମାନେ ପଳେଇ ଆସିଲେଣି।
ଆରୁଷ କାଇଁ? ଆରୁଷ କାଇଁ?
साइकिल तारे जो साइकिल निकालना नहीं, अट गया, अटक गया।
ତ ଏଇଠୁ ଗଲାବେଳେ ତ ଲେଟ୍ ହବ, କାହିଁକିନା ଏମାନଙ୍କର ଖେଳ ସରିବନି। ତାପରେ ଗଲେ ଲଞ୍ଚ। ଆଜିର ଏଇ ମିନି ବ୍ଲଗଟି କେମିତି କଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯୋଉମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର।